ବିଶେଷ କରି ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ କ୍ଷିପ୍ର ଗତିରେ ଓଡ଼ିଶା ଆଗକୁ ବଢ଼ୁଛି। ଆମର କୋଷ୍ଟ ଲାଇନ୍ ଅଛି, ବ୍ରାକିସ୍ ୱାଟର ଅଛି, ଫ୍ରେଶ୍ ୱାଟର ଅଛି। ତେଣୁକରି ଏ ସବୁଥିରେ ମତ୍ସ୍ୟ ଉତ୍ପାଦନ, ଚାଷ ହେବା, ଉତ୍ପାଦନ ହେବାକୁ ବଢ଼ିବାକୁ ଚେଷ୍ଟା କରାଯାଉଛି। ବିଶେଷ କରି ବହୁତ ସମବାୟ ସମିତି ଅଛନ୍ତି, ଯେଉଁମାନେ କି ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ। ତେଣୁ ସମବାୟ ସପ୍ତାହ ପାଳନ ଅବସରରେ ଆମେ ସମବାୟ ସମିତିମାନଙ୍କୁ ଅଧିକାରୁ ଅଧିକା ମନୋନିବେଶ କରିବେ, ବିଭିନ୍ନ ନୂଆ ଜ୍ଞାନକୌଶଳର ଉପଯୋଗ କରି କିଭଳି ଭାବରେ ମତ୍ସ୍ୟ ଉତ୍ପାଦନ ବଢ଼େଇ ହେବ, ସେଇଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ସମସ୍ତେ ସେଥିରେ ଭାଗ ନେବାକୁ ଅନୁରୋଧ କରାଯାଉଛି। ନାଇଁ, ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆପଣମାନେ ସବୁ ଆମର ଅଛି, ଲିଟରେଚର ଅଛି, ଆପଣମାନେ ଜାଣିପାରିବେ।